ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଭଗବାନ କରନ୍ତୁ ଆପଣମାନେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଏସବୁ ସିଚୁଏସନ୍କୁ, ଯେଉଁ ବନ୍ୟା, ବାତ୍ୟା, ବର୍ଷାକୁ ଭଲସେ ହ୍ୟାଣ୍ଡେଲ୍ କରନ୍ତୁ, କାରଣ ସବୁ ଆମର ଏପଟେ ଜଗତସିଂହପୁରରେ ବହୁତ ଜାଗାରେ ବନ୍ୟା ଆଉ ଲୋକମାନେ ବହୁତ ବିପଦର ସମ୍ମୁଖୀନ ହେଉଛନ୍ତି। ଭଗବାନ ତାଙ୍କୁ ସହାୟ ହୁଅନ୍ତୁ। ତ ଆଜି ଭାବିଲି, ଆମ ଏପଟେ ବର୍ଷା ଟିକେ ଛାଡ଼ିଛି ଆଉ ମୋ ମାଆଙ୍କର ଯେହେତୁ ଅପରେସନ୍ ହେଇଥିଲା, ତ ମାଆଙ୍କୁ ଡକ୍ଟର ନନଭେଜ୍ ଖାଇବାକୁ ମନା କରିଥିଲେ। ତ 7 ମନ୍ଥ ହେଇଗଲାଣି। ଆଜି ଭାବିଲି ଟିକେ ମାଛ ଆଣିବା, ମାଛ ଭଜା, ପଖାଳ ଭାତ କରିବା। ତ ସେଥିଲାଗି ଭାବିଲି ଗୋଟେ ଛୋଟ ଭିଡ଼ିଓ ବନେଇକି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାକେ ଦେଖିବେ। ଯେଉଁମାନେ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଭଉଣୀର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ। ଆପଣମାନଙ୍କର କମେଣ୍ଟକୁ ମୁଁ ନିଶ୍ଚିତ ପଢ଼ିବି, ପଢ଼ିଲେ ବହୁତ ଖୁସି ଲାଗିବ। ଏବଂ ତବେ ମୁଁ ଯିବି ମାଛ ଆଣିବାକୁ, ଆଉ କାରଣ ଜଲ୍ଦି ଜଲ୍ଦି ମାଛ ଆଣିକି ଜଲ୍ଦି ଜଲ୍ଦି ମାଛ ଭାଜିକି ରୋଷେଇବାସ ସାରିଦେବା। ତାପରେ କାମ ବି ଟିକେ ମୋର ଅଛି। ତ ଆପଣମାନେ ଭିଡ଼ିଓ ସହିତ ବନେଇକି। ତ ଏବେ ମୁଁ ଯାଉଛି, ମାର୍କେଟ ଯାଉଛି, ମାଛ ନେଇ ଆସିବି। ଆଉ ଆଜି ଶନିବାର, ମାଛ ମାର୍କେଟ ବହୁତ ଭିଡ଼, ସେଥିଲାଗି ବେଳାବେଳି ବାହାରି ଆସିଛି। ମାଛ ମାର୍କେଟରେ ପହଞ୍ଚିଲେ ଆପଣମାନଙ୍କୁ ଦେଖେଇବି ମାଛ ମାର୍କେଟ। ସେଠି କଥା କହିପାରିବିନି, ବ୍ୟାକ୍ କ୍ୟାମେରାରେ ଦେଖେଇବି। ଚାଲନ୍ତୁ।
ଇଆଡ଼େ ଥୋଉନୁ, ଓଜନ କଣ କହୁଛୁ? ଆଗ ରେକର୍ଡିଂ ହେଇନି। ଜୁମ୍ କରିଦିଅ, ବଡ଼ ଟିକେ।
ଏଇଟା ନେବା ଆମର କଟା ହବ ଏବେ।
ଅଧା କରିଦେଇଛି।
ସବୁ ରାଉଣ୍ଡ ପିସ୍ କରିବେ, ମୋଟା ମୋଟା କରି କାଟିବେ। ନାଇଁ, ସେଇଠି। ଆଉ ବରା ତରକାରୀ ନେଇ ଆସିଛି, କାହିଁକି ନା ମା ଖାଆନ୍ତି ବରା, ମାଆଙ୍କର ଫେଭରେଟ୍ ବରା। ମୋ ଭଉଣୀର ବି ବରା ଫେଭରେଟ୍, କିନ୍ତୁ ମୋତେ ଇଟିଲି ଭଲ ଲାଗେ। ସେଥିପାଇଁ ମୁଁ ମୋ ପାଇଁ ଇଟିଲି ନେଇକି ଆସିଛି, ମାଆଙ୍କ ପାଇଁ ବରା ନେଇକି ଆସିଛି। କାହିଁକିନା ମୁଁ ଯେତେବେଳେ ବି ମାର୍କେଟ ଯାଏ, ମୋ ମା ଗୋଟେ ଛୋଟ ପିଲା, ସେ ସବୁବେଳେ ମାନେ ଅନେଇକି ବସିଥିବେ କି ମୋ ଝିଅ ମୋ ପାଇଁ କିଛି ନା କିଛି ଆଣିବ। ମନା କରିବେ ପଇସା ପତ୍ର ଖର୍ଚ୍ଚ କରିବୁନି, କିନ୍ତୁ ଆଶା କରିବେ କି କ'ଣ ଗୋଟେ ନେଇକି ଆସିବ। ସେଥିଲାଗି ମୁଁ ଯାଇଥିଲି, ମାଆଙ୍କ ପାଇଁ ସକାଳୁ ସକାଳୁ ଜଳଖିଆ ନେଇକି ଆସିଥିଲି, ବରା ତରକାରୀ, ମୋ ପାଇଁ ଇଟିଲି ତରକାରୀ। ଏବେ ଘରକୁ ଯିବି, ମାଛ ଭାଜିବି। କାଲି ହେଉଛି ରବିବାର, କାଲି ମାଛ ତରକାରୀ କରିବି। ଆଜି ପଖାଳ ଭାତ କରିବି। ପଖାଳ ଭାତ ସାଙ୍ଗରେ ମାଛ ଭଜା, ଆଳୁ ଭର୍ତ୍ତା, କାକୁଡ଼ି ଆଉ ଆମ୍ବୁଲ ପାଗ କରିବି। ଆପଣମାନଙ୍କ ସହିତ ସେୟାର କରିବି ଭିଡ଼ିଓ ସହିତ ନା କଣ୍ଟିନ୍ୟୁ। 1600 ଥିଲା ଏ ମାଛ ଏତିକି, 320 ଟଙ୍କା କହିଲା, 280 ଟଙ୍କା ନେଲେ, କାରଣ ଆମ ଚିହ୍ନା ପରିଚୟ ଦୋକାନ ସେ। ଆଉ ଆମ ମାଛ ଟିକେ ବଡ଼ ବଡ଼ ମୋଟା ମୋଟା ହେଇକି କଟା ହେଇକି ଆସେ, କାରଣ ମୋ ମାଆଙ୍କୁ ଟିକେ ଛୋଟ ଛୋଟ ପିସ୍ ଭଲ ଲାଗେନି। ସେ କହିବେ ବଡ଼ ବଡ଼ ପିସ୍ ଯଦି ଖାଇବ, ଗୋଟେ ପିସ୍ ପୁରା ମନ ଭରିଯିବ। ସେଥିଲାଗି ବଡ଼ ବଡ଼ ପିସ୍ କାଟିକି ନେଇ ଆସିଛି। ଆଉ ମୋର ସବୁଠାରୁ ଫେଭରେଟ୍ ହେଉଛି ଲାଞ୍ଜ। ଏବେ ଲାଞ୍ଜ ଗୋଟେ ବଡ଼ କି କାଟିକି ନେଇ ଆସିଛି। ମୁଣ୍ଡ ଆଣିଲିନି, ସେଥିଲାଗି ପିସ୍ ନେଇ ଆସିଲି। ଅଧିକା କି ନେଇ ଆସିଛି, କାରଣ ଅଳ୍ପ ଆଜି ଭାଜିକି ପଖାଳରେ ଖାଇବୁ। କାଲି ରବିବାର, କାଲି ତରକାରୀ କରିବି। ଏବେ ତକ ଆକୁ ସବୁତକ ଧୋଇକି ହଳଦୀ ଗୋଳେଇଲେ ଚଳିବ, ନ ଗୋଳେଇଲେ ବି ଚଳିବ। ହଳଦୀ ହଲକା ଗୋଳେଇକି, ଲୁଣ ଗୋଳେଇବେନି, ଡିପ୍ ଫ୍ରିଜରରେ ରଖିଦେବେ। ଡିପ୍ ଫ୍ରିଜରରେ ରଖିଲେ ଆପଣ ଆରାମସେ 2ରୁ 3 ଦିନ ଆରାମସେ ମାଛ ଫ୍ରିଜରେ ରହିବ। ଆପଣ ତାକୁ ବାହାର କରିବେ, ଫ୍ରିଜରୁ ବାହାର କରିକି କାଢ଼ିକି ଭାଜିକି ଖାଇବେ, କିଛି ଭଲ ହିଁ ଲାଗିବ। ତ ମାଛଟା ଯାଉଛି ଧୋଇଦେବି ଯେ। ତ ମାଆଙ୍କର ଘର କାମ ସବୁ ସରିଗଲା। ମୁଁ ବି ମାର୍କେଟରୁ ଯାଇକି ପଳେଇ ଆସିଲି। କହିଥିଲି ଇଟିଲି, ବରା ଆଉ ତରକାରୀ ନେଇକି ଆସିଛି। ମା ଏବେ ତାକୁ ଥାଳିରେ ସଜଉଛନ୍ତି, ଗଣୁଛନ୍ତି କେତେ ନେଇକି ଆସିଛୁ। କହିବେ ମୋତେ କେତେ ଟଙ୍କାର ନେଇକି ଆସିଲି ହିସାବ ଦେ। ତ ମୋ ମାଆଙ୍କର ଆଜ୍ ୟୁଜୁଆଲ୍ ହମେଶା ତାଙ୍କର ବରା ପସନ୍ଦ। ଆଉ ମୋ ମା ବରା ଖାଇବା ଷ୍ଟାର୍ଟ କରିଦେଲେ। କେମିତି ଲାଗୁଛି ବରା?
ବଢ଼ିଆ ବରାଟା।
କୁହ, ୟମି।
ପୁରା ୟମି। ଏଇ ଦୋକାନ ବରା ମୁଁ ପସନ୍ଦ କରେ।
ହଁ, କାରଣ ବିରି ବରାଟା ସବୁଠୁ ଟେଷ୍ଟ ଲାଗେ। ଆଜିକା ଡେଟ୍ରେ ସବୁ ସୁଜିରେ ସୋଡ଼ା ଫୋଡ଼ା ଗୋଳେଇକି କରୁଛନ୍ତି, ସେ ଜମା ଭଲ ଲାଗୁନି। ଆଉ ମୋର ସବୁବେଳେ ଇଟଲି ହିଁ ପସନ୍ଦ। ତ ମୁଁ ମାଛ ଗୋଳେଇଥିଲି, ମୋ ହାତ ସବୁ ନଖ ହଳଦିଆ ହେଇଯାଇଛି। ତ ଆମେ ଟିକେ ଖାଇଦେଉ, ତାପରେ ମୁଁ ବାକି ତକ ରହୁଛି। କଡ଼େଇରେ ତେଲ ପକାଇ ଦେଇଛି। ଆଉ ମାଛ ଭଜା ପାଇଁ, ଆମିଷ ପାଇଁ ମେନ୍ ହେଉଛି ସୋରିଷ ତେଲ। ତ ସୋରିଷ ତେଲ ପକାଇ ଦେଇଛି, ତେଲ ଗରମ ହେଇଗଲାଣି। ଆଉ ହଳଦୀ ଲୁଣ ଗୋଳେଇକି ରଖିଦେଇଛି ମୁଁ। ଆପଣ ଲଙ୍କାଗୁଣ୍ଡ ଚାହିଁଥିଲେ ବି ଗୋଳେଇକି ରଖିପାରିଥାନ୍ତେ, କିନ୍ତୁ ମୁଁ ଖାଲି ହଳଦୀ ଲୁଣ ଗୋଳେଇ ରଖିଛି। ଆଉ ମାଆଙ୍କର ମୋର ଆମେ 2 ଜଣ, ତ ଏତେ ମାଛ କାହିଁ ଭାଜିବି, ସେଥିପାଇଁ 2 ପିସ୍ ଭାଜିଲି। ତ ପକେଇଦେବା।
ପୁରା ତେଲ ପୁରା ପୁରା ଗରମ ହେଇଯିବ ନା, ମାଛ ପକେଇବେ ତ ମାଛ ସାଙ୍ଗେ ସାଙ୍ଗେ ଆପଣଙ୍କର ଉଠିଯିବ। ଯଦି ତେଲ ଥଣ୍ଡା ଥିବ ମାଛ ପକେଇବେ, ତାହେଲେ ଆପଣଙ୍କର ତଳୁ ମାଛ ଲାଗିଯିବ, ଉଠିବନି। ମୋ ତେଲ ପୁରା ଗରମ ହେଇଯାଇଥିଲା, ସେଥିଲାଗି ମାଛ ଜଲ୍ଦି ଉଠିଗଲା। ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ହେଇଗଲାଣି, ଆଉ ଗୋଟେ ପଟ ହେଇଯିବ। କିଏ ଖାଇବ ବଡ଼ ବଡ଼ ମାଛ? ଆଉ ମୁଁ କହିବାକୁ ଭୁଲି ଯାଇଥିଲି, ଏଇଟା ହେଉଛି ରୋହି ମାଛ। ଏବେ ମୁଁ ପଖାଳ ଖାଇବି। ଏଇଟା ହେଉଛି ଆମର ବାରି ଲେମ୍ବୁ, ଟଭା ଲେମ୍ବୁ କହନ୍ତି। ଆଉ ପିଆଜ, କାକୁଡ଼ି, ଆଳୁ ଭର୍ତ୍ତା ବି, ଆଳୁ ଚକଟା ହେବ, ଲେମ୍ବୁ ନୁହେଁ, ଆମ୍ବୁଲ ଚକଟା ହେବ। ଆଉ ଇଏ ସମସ୍ତଙ୍କ ମା ପଖାଳ ଖାଇବେନି, କାରଣ ମାଆଙ୍କୁ ଟିକେ ପଖାଳ ତାଙ୍କୁ ଜରୁଆ ଜରୁଆ ଲାଗୁଛି, ତଣ୍ଟି ବି ତାଙ୍କୁ ଦରଜ ଲାଗୁଛି, ସେଥିଲାଗି ସେ ଗରମ ଭାତ ଖାଇବେ। ମୁଁ ପଖାଳ ଭାତ ଖାଇବି। ମୁଁ ଆମ୍ବୁଲଟା ଚକଟି ଦିଏ। ତ ଏଇଟା ସମସ୍ତଙ୍କର ଫେଭରାଇଟ୍। ମୋର ତ ମାନେ ଆଉ କ'ଣ କହିବ, ମୋ ମା ପାଟ ସେଠି ଲାଳ ବାହାରିଲାଣି ଖାଇବେ ବୋଲିକି ଆମ୍ବୁଲ ଚକଟା। ତ ଆମ୍ବୁଲ ଚକଟିଲି। ମାଆଙ୍କର ଗରମ ଭାତ, ଡାଲି, ଭଜା, ବାଇଗଣ ଆଳୁ ଭଜା ଆଉ ଡାଲି, ଆଉ ମୋର ପଖାଳ ଭାତ। ଖାଅ ମା। ତ କିଏ କିଏ ଖାଇବେ ସବୁ ଚାଲି ଆସନ୍ତୁ। ଆପଣମାନେ ଆସିଲେ ମୁଁ ଏମିତି ପୁରା ବନେଇକି ପଖାଳ ଥାଳିଟେ ବନେଇବି। କେନ୍ତା ଲାଗୁଛି? ନିଅ, ତମର ଆମ୍ବୁଲ ଖାଅ, ମାଛ ଖାଅ।
ୟାମି।
ଭଲ ଲାଗୁଛି? ଭଲ ଲାଗୁନି?
ବଢ଼ିଆ ଲାଗୁଛି, ଠିକ କଥା।
ତ ସବୁ ଖାଲି ଚଟାଚଟ, ଗୋଟେ ମାଛ ବଳିଲା, ଖାଇପାରିଲୁନି। ଆଉ ଏ ଲୋକଟା ମୋତେ ଖୁଆଇ ଖୁଆଇ ମାରିଦବ ହେଲା, ଖାଲି କହୁଛନ୍ତି ଖା ଖା। ଅଧ ବେଲେ ଭାତ ଖାଇଲି, ତଥାପି ମନ ଭରୁନି, କହୁଛନ୍ତି ଆଉ ଖା, ଆଉ ଖା, ଆଉ ଖା। ମା ହେଉଛନ୍ତି ସେଇଆ, ଯେତେ ଖାଇଲେ ବି ସେମାନେ ଲାଗି ତାଙ୍କ ଛୁଆ ଖାଉନାହାନ୍ତି। ଖାଲି କହିବେ ଖା। ଆଉ କିଏ ମାଛ ଖାଇଲା ବେଳେ, କେଉଁମାନେ ମାଛ ଖାଇଲା ବେଳେ ମାଛ ଭଲକି ଚେକ୍ କରିକି ଖାଆନ୍ତି କହିବେ, କାରଣ ପିସ୍ ମାଛ ରାଉଣ୍ଡ ପିସ୍ରେ ଯେଉଁ କଣ୍ଟା ଥାଏ ଭାଇ, ପଶିଯିବ ଯଦି ନା। ଆମେ ପେଟି ମାଛ ଖାଇବାଟା ଭଲ, କିନ୍ତୁ ଆମେ ତ ମାଛ ଖିଆ ପାର୍ଟି, ଆମେ ତ ସବୁ ଖାଇଦେବୁ ଆଉ ନା ମା?
ଯିଏ ମାଛ ନ ଖାଆନ୍ତି ତାଙ୍କୁ ସବୁ ଦବା।
ହୁଁ, ଆଉ ତମେ ମାଛରେ କ'ଣ ଭଲ ପାଅ?
ମୁଁ?
ହୁଁ।
ମୁଁ ଅଲରାଉଣ୍ଡର।
ଅଲରାଉଣ୍ଡର।
ମୁଣ୍ଡ ହେଉଛି ମୋର ଫାଷ୍ଟ। ଆଉ ପିସ୍ ପିସ୍ ସବୁ। ମୁଁ ଯେତିକି ମାଛ ଖାଇବି କେହି ଖାଇପାରିବେନି।